ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ବର୍ଷେ ଖଣ୍ଡେ ହେବ ମୋର ଗୋଟେ ସାଙ୍ଗ, ମୁଁ ଏମିତି ଖାଇ ପିଇକିରି ରାତି 10:30 11ଟା ଟାଇମ୍ ହେବ, ବସିକିନା ମୋବାଇଲ କେଞ୍ଚୁଥାଏ, ହଠାତ୍ ଫୋନ୍ କଲା। ଆଉ କେବେ ଫୋନ୍ କରେନି, କ'ଣ ହଠାତ୍ ଫୋନ୍ କଲା ବୋଲି ମୁଁ ଉଠେଇଲି। କହିଲି, କ'ଣ ହେଲା କିରେ ସାଙ୍ଗ? କହିଲା, ସାଙ୍ଗ, ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମରେ ଫସିଯାଇଛି ଆଉ ବହୁତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ଯଦି ଗୋଟେ କଥା କହିବି ତୋତେ, ତୁ ଯଦି ରଖିବୁ ହେଲେ କହିବି। ଆଉ ମୁଁ କହିଲି, ହଉ କହ। ମୋତେ ତୁ କେବେ ଫୋନ୍ ଫାନ୍ କରୁନି, କେବେ କିଛି କରୁନି, ଆଜି କ'ଣ ହଠାତ୍ ଅସୁବିଧା ହେଲା, ରାତି 11:30 11ଟା ଟାଇମ୍ ହେଲାଣି ତୁ ଫୋନ୍ କରିଛୁ? ମୋ ଦ୍ୱାରା ଯଦି ସମ୍ଭବ ହେଇପାରିବ ମୁଁ ହଁ କରିବି, ନହେଲେ ନାହିଁ। କହିଲା, ଆଉ ସାଙ୍ଗ ହେବ ତ? ମୁଁ କହିଲି, କ'ଣ ହେବ କହ, ଯଦି ହେଇପାରିବ କରିବା, ନହେଲେ ନାହିଁ। ଆଉ କ'ଣ କରିବା, ଯଦି ହେଇପାରିବନି ନାହିଁ କରିବି। ଆଉ କହିଲା, ଆଉ ଟଙ୍କା 10,000 ଦରକାର, ଆଉ ଦେଇଥା, କାଲି ସକାଳେ ନେଇଯିବୁ। ଆଉ ତାପରେ ସାଙ୍ଗମାନେ, ଆଜିକାଲି ଟଙ୍କା 10-20 ହଜାରର କଥା ମାନେ ସାଙ୍ଗସାଥିମାନଙ୍କ ପାଇଁ କିଛି ନାହିଁ, ପଇସା ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଆଜିକାଲି ରହୁଛି। ମୁଁ ଟିକେ ମାନେ ଦୟାଳୁ ବାଲା, ଟିକେ ସଫ୍ଟ ହୃଦୟ ବାଲା, ଫଟାସିକିନା ମୁଁ ହଁ କରିଦେଲି, ହଉ ଦେବି ବୋଲି। ଆଉ ତାପରେ ତ ସାଙ୍ଗମାନେ ନେଇଛି ପଇସା ନେଇଛି, ଦେଢ଼ ବର୍ଷ ହେଇଗଲା ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ କି ସାକ୍ଷାତ ନାହିଁ। ଆଉ ମୁଁ ବି ଶଳା ଟିକେ ଚିନ୍ତା କରିବା କଥା ଯେ ରାତି 11:30 11ଟାରେ ଯେଉଁ ଲୋକର ପଇସା ନାହିଁ, ତ ସକାଳୁ ସକାଳୁ କୁଆଡ଼ୁ ସେ ପଇସା କରି ମୋତେ ଦେବ? ଏଇ ଜିନିଷଟା ଟିକେ ମୋ ମାଇଣ୍ଡରେ ପଶି ପାରିଲାନି, ଆଉ ଯାହାର ପରିଣାମ ଆଜି ମୁଁ ଭୋଗୁଛି। ଆଉ।
ଖତମ।